ଫିଲ୍ଡରେ ଆମେ ଏଇଟା ଦେଖମା ଯେ ଏଠି ଯେନ୍ ଯେନ୍ ଜିନିଷ ମାନେ ଆମେ ଆକ୍ଚୁଆଲି କହୁଛୁ, ସେ ଜିନିଷ ମାନେ ଫିଲ୍ଡରେ ଦେଖି ପାରୁଛୁ କି କେନ୍ତା ବୋଲି। ଆପଣ ଦେଖିବେ ଇ ଫିଲ୍ଡରେ ଆପଣ କେନ୍ କେନ୍ ଜିନିଷ, ଚାଷୀ ଭାଇ କେନ୍ କେନ୍ ଜିନିଷ ଏଠି ପସନ୍ଦ ଲାଗୁଛି, ଏଠି ଟିକେ କହିବେ।
ମତେ ହେନ୍ତା ବୋଇଲେ ହେନ୍ତା ବୋଇଲେ ବେଲ୍ ବୁଡ଼ବା କାଲ୍ ସକାଳୁ ମାରମା ବୋଇଲେ।
ଡେଙ୍ଗ ବି ନାଇଁ ହେବା। ଡେଙ୍ଗ ତାମାନେ ସର୍ଟ ହାଇଟ୍ରେ ଏଇଟା ହଉଛି। ଆଉ ଦେଖିବେ ଏଠି ଯେ ଯେନ୍ଟା କି ସାହେବୀ ରୋଗ ଯେନ୍ଟା ଲାଗ୍ସି କଥା ଲାଷ୍ଟ ଇୟର ଯେନ୍ଟା ଆପଣ ଫେସ୍ କରିଥିଲେ,
କେନୁ କି କେତେ ମାରବେ ବେଲ୍ ବୁଡ଼ା ଭେଟ ପଡ଼ବୁ ବେଲା।
ଇ ଜାଗାରେ ସେ ଜିନିଷ ମାନେ ନାଇଁନ।
ହଁ, ଠିକ୍ ଅଛି।
ଆପଣ ଆଜି କେତେ କେଜି ତୁଲିଥିଲେ?
ଆଜି 90 କେଜି।
90 କେଜି ତୁଲିଥିଲେ। ତଥାପି ବର୍ତ୍ତମାନ ଫଲ୍ ଅଛେ। ଏହା ରେଟ୍ କେତେ ଅଛି?
55।
55 ଟଙ୍କା କେଜି ଅଛି। ତ ଖୁସ୍ ଅଛନ୍ ଇ ଭେଣ୍ଡି କରି କରି?
ହଁ, ବର୍ତ୍ତମାନ ତ ଶାନ୍ତି।
ଭେଣ୍ଡି ନା କାଣା କହିବେ?
ଇଟା କାଁ ସିନା କମ୍ପାନୀ ଆଜ୍ଞା?
ହଁ।
ଇ କମ୍ପାନୀର ଔଷଧ କଷା ଗ୍ୟାରେଣ୍ଟି ମୁଜା ମାରବାଟା।
ଆଜ୍ଞା ଆସୁଛନ୍, ଟିଏମ୍ ଆଜ୍ଞା, ଏଇଟା ବରଗଡ଼ ଯେନ୍ଟା ଦେଖୁଛନ୍, ଆଉ RM ଆଜ୍ଞା ଏଇଟା ଯେନ୍ ଅଲ୍ ଓଡ଼ିଶା ସେମାନେ ଦେଖୁଛନ୍, ସେମାନେ ଆଜି ଫିଲ୍ଡରେ ଉପସ୍ଥିତ ଅଛନ୍।
ହଁ। କର୍ମୀ। ମତେ କହିଦିଅ, ମୁଁ ଗୋଟେ କଥା କହୁଛେଁ।
ତ ସବୁ ଦେଖନ୍ତୁ, ଏଠି ଆମେ ଦେଖେଇବାର ଏଇଆ ଥିଲା କି ଆପଣଙ୍କ ଏରିଆରେ ଆମେ ଦେଖେଇ ମିଟିଂ କରିଥିଲୁ ରାତିରେ, କହିଥିଲୁ କି ଦିବା ଭେଣ୍ଡିରେ ଯେମିତି ଆମେ କହିଥିଲୁ ଏଠି ଭାଇରସ ଯେଉଁ ଆସୁଛି, ମେନଲି ପତ୍ର ହଳଦିଆ ହେଇଯାଉଛି, ସେ ରୋଗ ପ୍ରତି ଏଥିରେ ଟୀକା ଦିଆହେଇଛି। ଆଉ ଗୋଟେ ଯେଉଁ ପତ୍ର ମୋଚା ହେଇଯାଉଛି, ସେଥିପାଇଁ ବି ଟୀକା ଦିଆହେଇଛି। ତ ଏବେ ଦେଖନ୍ତୁ କି ସେ ରୋଗ ଆସିନି। ଆସିବା ମାନେ କ'ଣ ନା ଅଲରେଡ଼ି ଟୀକା ଦିଆହେଇଛି। କ୍ଲାଇମେଟିକ୍ ଚେଞ୍ଜେସ୍ ହେଲେ ଯେଉଁ ଭାଇରସ ଆସୁଛି, ସେ ଭାଇରସ ପ୍ରତି ସହନଶୀଳ ଏଥିରେ ଅଛି। ତ ଆପଣ ଦେଖନ୍ତୁ କି ଆପଣ ଫିଲ୍ଡ ବି ଦେଇକି ଦେଖନ୍ତୁ, ଆର ଯେମିତି କହିଥିଲୁ କି ଆର ପିକିଂ ଇଜି ଅଛି, ନର୍ମାଲ ଯେମିତି ଛିଡ଼ିଲେ ଆରାମସେ କଟି ଯାଉଛି। ତାପରେ ଗୋଟେ ଭେଣ୍ଡିରୁ ଆଉ ଗୋଟେ ଭେଣ୍ଡି ଦୂରତା ଦେଖନ୍ତୁ, ପୁରା ପାଖରେ ପାଖରେ ଅଛି। ତାପରେ ବ୍ରାଞ୍ଚିଂ ମେନ୍ ହେଲା କି ଦେଖନ୍ତୁ, ପ୍ରତି ଗଛରେ ତଳ ଆଡ଼ୁ ଦେଖନ୍ତୁ ପୁରା ବ୍ରାଞ୍ଚିଂ ହେଇଛି, ଯାହାକି ଦୁଇ ତିନିଟା ଫଳ ଲେଖାଏଁ ଗୋଟେ ଥରରେ ଆପଣ ତୋଳି ପାରିବେ। ବାକି ଆପଣମାନେ ଦେଖନ୍ତୁ କେମିତି ଅଛି, ଆଉ ଆର ଭେଣ୍ଡିର କ୍ୱାଲିଟି ବି ଦେଖନ୍ତୁ କେମିତି ଅଛି, ମାର୍କେଟରେ ତାର ଚାହିଦା ଅଛି କି ନାହିଁ। ଆପଣଙ୍କୁ କେମିତି ଲାଗୁଛି?
ଭଲ ଭଲ ଅଛି, ଭଲ ତ ଅଛି।
ତ ଏବେ ସମସ୍ତେ ଭେଣ୍ଡି ଲଗେଇ ସାରିଲେଣି, ଆଉ କୋଉମାନେ ଲଗେଇବେ?
ଲଗା ତ ହେଇଛି।
ଏଇଟା ବି ଗୋଟେ ଗୋଟେ ପର୍ରା ହଉଛି।
ଦେଖନ୍ତୁ, ପଲରା ଆକ୍ଚୁଆଲି କ'ଣ ନା ଏଥିରେ ଟୀକା ଦିଆହେଇଛି, ପଲରା ଆସିବ, ଏମିତି କହିବୁନି ଯେ ଆସିବନି, ପଲରା ଆସିବ। ଆକ୍ଚୁଆଲି କ'ଣ ହୁଏ ନା, ଯେମିତି ଆମର କରୋନା ଭାଇରସ ହେଇଥିଲା, ତ ଜଣକୁ ହୋଇଥିଲା ଆଉ ଜଣକୁ ବ୍ୟାପି ଯାଉଥିଲା, ଆମେ ଟୀକା ନେଲେ, ଟୀକା ଦେଲେ କ'ଣ ହେଲା ନା ବ୍ୟାପୁଥିଲା କିନ୍ତୁ କ୍ଷତି କରୁନଥିଲା। ଏଇଟା ବି ସେମିତି ପଲରା ଆସିପାରେ। ଆସିବା କ'ଣ, ତ ଏଇ ଗଛରେ ଆସିଲା ତ ଏ ଗଛକୁ ବ୍ୟାପିବା କମିବ। ଯଦି ଆପଣ କ'ଣ ନା ଏଇ ଗଛରୁ ଏ ଗଛକୁ ଯିବ କେମିତି, ଧଳା ମାଛି ହିଁ ନେଇକି ଯାଏ। ଧର ଏ ଗଛରେ ଅଛି ଭାଇରସ, ତ ଏ ଗଛକୁ ଯିବ, ସେ ଚାଲି ଚାଲି ଯାଇପାରିବନି, ଧଳା ମାଛି ହିଁ ଏ ଗଛରୁ ନେଇକି ଏ ଗଛରେ ପକେଇଦବ।
ସେ ଗଛରେ ପକଉଛି।
ତ ଫାଷ୍ଟ କ'ଣ ନା ଆପଣ ଧଳା ମାଛି ପାଇଁ ଗୋଟେ ସ୍ପ୍ରେ ମାରିବେ, ପୁରା ମାରିଦେଲେ, ପୁରା ମାରିଲେ, ତାପରେ ଯୋଉ ଗଛରେ ଆସୁଛି ସେଇ ଗଛ ତାର କାପାସିଟି ଅଛି, ଆପଣ ସ୍ପ୍ରେ ମାରିଲା ପରେ ତାପରେ ଯୋଉ ଫଳ ଆସିବ, ଗୋଟେ ଧର ଏଇ ପତ୍ରରେ ଆସିଲା, ପୁଣି ବଢିଲା ଗଛ, ତାପରେ ଯୋଉ ଫଳ ଆସିବ ସେ ଫଳ ଗ୍ରୀନ୍ ଆସିବ, ତା ଦେହରେ ଭାଇରସ ରହିବନି। ତ ଏଇ ଭେଣ୍ଡିର କ୍ୱାଲିଟି ହେଉଛି ଏଇଆ କି ଗୋଟେ ଧର ଫଳ ଆସିଗଲା ତ ବ୍ୟାପିବନି, ଆଉ ତାପରେ ଯୋଉଟା ଆସିବ ସେ ଯୋଉ ଆସିବ ସେଇଟା ପୁରା ଗ୍ରୀନ୍ ଆସିବ, ଫଳ ବି ପୁରା ଗ୍ରୀନ୍ ଆସିବ, ଯେମିତି ଆସିବା କଥା ଆସିବ। ତୋଳି ପାରୁଛନ୍ତି ଗୋଟେ ଗଛରୁ ଆପଣ କେତେ ଥର ତୋଳି ପାରୁଛନ୍ତି। ତ ଭେଣ୍ଡିରେ କ'ଣ ହୁଏ ନା, ଦେଖନ୍ତୁ, ଭେଣ୍ଡି ଲମ୍ବା ସମୟ ପର୍ଯ୍ୟନ୍ତ ତୋଳନ୍ତି ଆପଣ, ଦିନେ ଛାଡ଼ି ଦିନେ ୟା ପ୍ରତିଦିନ ତୋଳନ୍ତି। ଭେଣ୍ଡିରେ କ'ଣ ହୁଏ ନା କୋଉ ଦିନ ରେଟ୍ କମିଯାଏ, କୋଉ ଦିନ ରେଟ୍ ବଢ଼ିଯାଏ, କିନ୍ତୁ ଯେତେବେଳେ ଲମ୍ବା ସମୟ ପର୍ଯ୍ୟନ୍ତ ତୋଳନ୍ତି ଆଭରେଜ ଆପଣଙ୍କ ରେଟ୍ ବଢ଼ିଯାଏ। ଯେମିତି ଏ ଦାଦା କହିଲେ ଏବେ 55 ଟଙ୍କା ଦେଉଛନ୍ତି, ତ ଏବେ 55 ଟଙ୍କା କିଛି ଦିନ ଦେବେ, ତାପରେ ଭେଣ୍ଡି ଆହୁରି ବି ବଢ଼ିପାରେ, ଆହୁରି ବି କମିପାରେ, କିନ୍ତୁ ଆଭରେଜରେ ରେଟ୍ ଅଧିକ। ସେଥିପାଇଁ କ'ଣ ହୁଏ ନା ଯେତେ ଥର ଆପଣ ତୋଳିବେ, ଯେତେ ଦିନ ପର୍ଯ୍ୟନ୍ତ ତୋଳିବେ, ଭେଣ୍ଡିର ରେଟ୍ ସେତେ ଉପରକୁ ଉପରକୁ ବଢ଼ି ବଢ଼ି ଯିବ।
ମୁଁ କହିଦେବି। ତ ଏଥିରେ ବେନିଫିଟ୍ କ'ଣ କ'ଣ ଲାଭ ଆମେ ଆପଣଙ୍କୁ କହୁ। ଗୋଟେ ଦେଖୁ, ଆପଣ ଦେଖିପାରୁଥିବେ ୟାର ଗୋଟେ ଫାର୍ଷ୍ଟ ପଏଣ୍ଟ ହେଲା ୟାର ହାଇଟ୍ ଦେଖିବେ ଛୋଟ। ସେପଟେ ଗୋଟେ ଭେରାଇଟି ଲାଗିଛି, ଏଇଟା ବି ଗୋଟେ ଭେରାଇଟି ଲାଗିଛି, କିନ୍ତୁ ଆପଣ ଦେଖିପାରୁଥିବେ ୟାର ହାଇଟ୍ ଛୋଟ। ହାଇଟ୍ ଛୋଟ ହେଲେ କ'ଣ ହବ ନା, ଆମର ଯଦି ହାଇଟ୍ ବେଶୀ ବଡ଼ ହେଇଗଲା, ଆମର ଭେଣ୍ଡିରୁ ଭେଣ୍ଡି ଯୋଉ ଫଳୁଛି ଯୋଉ ଡିଷ୍ଟାନ୍ସଟା ବଡ଼ ହେଇଯାଏ।
ଡିଷ୍ଟାନ୍ସଟା।
ଯେତେ ଛୋଟ ଗଛ ହବ ତ ପାଖାପାଖି ଆସିବ, ଯୋଉଟାକି ଆପଣମାନେ ଫିଲ୍ଡରେ ଦେଖିପାରୁଛନ୍ତି। ସେଇଟା ଗୋଟେ ୟାର ପ୍ଲସ୍ ପଏଣ୍ଟ। ଆଉ ଗୋଟେ କଥା ହଉଛି, ଯୋଉ ରୋଗ ଆମେ କହିଲୁ, ୟାର ଗଛ ପୁରା ଗ୍ରୀନ୍ ରହିବ, ପତ୍ର ଆଉ ତାପରେ ଭେଣ୍ଡି ମଧ୍ୟ ଗ୍ରୀନ୍ ରହିବ, ପୁରା ଶାଗୁଆ ରହିବ। ଯୋଉ ଆମର ସାହେବୀ ରୋଗ ଲାଗୁଛି, ସାହେବୀ ରୋଗକୁ ସହିବା ଶକ୍ତି ଏଥିରେ ଅଛି, ମାନେ ଟୀକା ଦେଇକି ଆମେ ଏଥିରେ ଛାଡ଼ିଛୁ, ସେଥିପାଇଁ କୋଉ ଫିଲ୍ଡରେ ମଧ୍ୟ ଆମର ଦେଖାଯାଉନି ଏବେ ଯାଏଁ ସାହେବୀ ରୋଗ। ଆଉ ଗୋଟେ ହେଲା ତୋଳିବା ପାଇଁ ବହୁତ ସହଜ। ଆପଣ ଜଣେ କିଏ ତୋଳିକି ଦେଖିପାରିବେ, ଫିଲ୍ଡକୁ ଏବେ ଆସିବେ, ତୋଳିକି ଦେଖିବେ, ବହୁତ ସହଜ, ସାଙ୍ଗେ ସାଙ୍ଗେ ହାତରେ ଭାଙ୍ଗିଯିବ। ଏଇଟା ଗୋଟେ ବେନିଫିଟ୍। ଆଉ ଯୋଉ ସାଇଜ୍ ଆମର ଆସୁଛି ମାର୍କେଟରେ ବର୍ତ୍ତମାନ, ଯୋଉ ଯେତିକି ସାଇଜ୍ ଆପଣ ଦେଖୁଛନ୍ତି, ଏଇଟା ମାର୍କେଟରେ ପସନ୍ଦ କି ନାହିଁ? ତ ମାର୍କେଟରେ ବିକିବାକୁ ଆପଣ ପସନ୍ଦ। ଆଉ ପ୍ରତି ଦେଖିବେ ଭେଣ୍ଡିର କଲରଟା ପୁରା ଉପରରୁ ତଳ ପର୍ଯ୍ୟନ୍ତ ପୁରା ଶାଗୁଆ ରହୁଛି।
ଯୋଉଟାକି ମାର୍କେଟରେ ବେଶୀ ଡିମାଣ୍ଡ। ଆଉ ସୁଙ୍କ ନାହିଁ, ହାତ କୁଣ୍ଡେଇ ହବନି। ଏଇଟା ଗୋଟେ ଆପଣଙ୍କୁ ବେନିଫିଟ୍। ଯାହା ଯାହା ଚାଷୀଙ୍କୁ ଦରକାର ଆଜିକା ଡେଟ୍ରେ, ସବୁତକ ଗୁଣ ଆମେ ଦେଇଛୁ ଦିବା ଭେଣ୍ଡିରେ। ତ ଦିବାକୁ ଆମେ କ'ଣ କହୁଛୁ? ଭେଣ୍ଡିର ମହାରାଣୀ। କ'ଣ କହୁଛୁ? ଭେଣ୍ଡିର ଯେତେ ଭେଣ୍ଡି ଅଛନ୍ତି, ସବୁଠୁ ମହାରାଣୀ ହେଲା ଦିବା। ଆଉ ଯୋଉ ଚାଷୀ ଭାଇମାନେ ଦିବା କରୁଛନ୍ତି, ତାଙ୍କୁ ଆମେ କହୁଛୁ ମହାରାଜା। ସେଥିପାଇଁ ବ୍ୟାନରରେ ଲଗାଇଛି, ଯୋଉ ଚାଷୀ ଭାଇ କରୁଛନ୍ତି ସିଂହାସନରେ ବସି ରାଜା, ଆଉ ତା ସାଇଡରେ ଅଛି ଭେଣ୍ଡି କିଏ? ମହାରାଣୀ। ତେଣୁ ଯୋଉ ଚାଷୀ ଭାଇ ଆଜି କରିଛନ୍ତି, ସିଏ ହେଉଛନ୍ତି ମହାରାଜା, ଆଉ ରାଣୀ ହେଉଛି ତାଙ୍କର ଦିବା। ଦିବା ହେଉଛି ଭେଣ୍ଡିର ମହାରାଣୀ। ଆଜି ତେଣୁ ଆମେ ଏଇ କ୍ୟାମ୍ପେନ୍ ବର୍ତ୍ତମାନ କରୁଛୁ, ଚାଷୀ ଭାଇମାନଙ୍କୁ ମନେ ରହିବ ଯେମିତି।
ବିହା ହବା ନା ଲାଗିବ ଆଉ ବିହା ନା ହୁଏ। ଭେଡ଼ି ବାବା ଖାଲି ରାଣୀ
ତ
ବିହା କାଣା?
ଦିବା ହଉଛି ମହାରାଣୀ। ତ ଏ ଫିଲ୍ଡ କାହାର, କିଏ କରୁଛନ୍ତି କୋଉ ଭେଣ୍ଡି? ଆପଣ କରୁଛନ୍ତି ଭାଇ? ଆଉ ତାହେଲେ ବାହା ହବନି, ତାହେଲେ ରାଣୀ ପାଇଗଲା।
ରାଣୀଟା ପାଇଗଲା।
ତ ପ୍ରଥମେ ତ ଆପଣ କଣ କହିବେ, ଆପଣଙ୍କୁ କେମିତି ଲାଗିଲା ଭେରାଇଟି?
ଆ ଭିତର ଗିଆ।
ଏଟା 2 ନମ୍ବର ବର୍ଷ ହବା, ଏଟା 2 ନମ୍ବର ବର୍ଷ।
ଆଁ, 2 ନମ୍ବର। କଣ ଭଲ ଲାଗିଲା ଯେ ଆପଣ ଆଉଥରେ ପୁଣି ସେକେଣ୍ଡ ଟାଇମ୍ କଲେ?
ଏଟା ବହୁତ ଛିଡ଼ୁଛି, ପିଲ୍ ବହୁତ ହଉଛି, ଫଳ ବି ହଉଛି, ଫଳ ବି ବହୁତ ହଉଛି।
ଫିଲ୍ ଭଲ ହଉଛି, ଛିଡୁଛି ବଢିଆ, ଆଉ ଫଳ ଅଧିକା ପଡୁଛି। ତ ଏଇଆ ହିଁ ଦରକାର ବର୍ତ୍ତମାନ।
ଆଉ ଶୁଣ ନା, ମେଲା ତୁଲା ଲାଗୁଛି।
ଗୋଟେ ତୋଳିକି ଭାଙ୍ଗି ଟିକେ ଚାଷୀ ଭାଇଙ୍କୁ ଦେଖେଇଲ କେନ୍ତା।
ମେଲା ତୁଲୁଛି, ହାତ କବାଟ ଲଗାବା।
ଆ ଟିକେ ତୁଲିକି ଦେଖା।
ଟିକେ ତୁଳିକି ଦେଖେଇଦେ, ଚାଷୀ ଦେଖିବେ କେମିତି ଭାଙ୍ଗୁଛି।
କାନ
କେତେବେଲେ ତୁ
ଡେଲି ତୁଲୁଛି, ବାକି ଲୋକ ତୁଲଲା କେନ ଜାନବେ?
ହଁ, ନହେଲେ
ହଁ, ଯିଏ ହଁ,
ଅଲଗା ଲୋକ ତୁଲେ।
ଯଦି
ହେ ଦେ, ହେ ଦେ, ସେ ତୁଲୁଛନ୍ତି।
ଅଲଗା ଲୋକ ତୁଲଲା କେନ ଜାନବେ?
ନାଇଁ ନାଇଁ, ତୁଲ ତୁଲ, ଆଉ ତୁମେ ତୁଲ।
ଖାଇକିରି ଯାଇ ଯେ ଏନ୍ତା ମାନେ ତୁଲୁ ୟାର।
ତୋଳିକି ଦେଖନ୍ତୁ।
ଭିତରୁ ଟିକେ ଆସ, କେମିତି ଭାଙ୍ଗିଲା?
ବଢ଼ିଆ ଭାଙ୍ଗୁଛି।
ହଁ, ତ ସେଇଟା ତାର ଖାସିୟତ ଗୋଟେ। ଅନ୍ୟ ଭେଣ୍ଡି ତୋଳିବାକୁ କଷ୍ଟ, ଏଇଟା ସାଙ୍ଗେ ସାଙ୍ଗେ ଭାଙ୍ଗିବ। ତ ଯୋଉ ଯୋଉ ପଏଣ୍ଟ ଆମେ କହିଲୁ, ସେ ସବୁ ଜିନିଷ ଏଥିରେ ଅଛି। ତ ଆପଣମାନେ ଆଗକୁ ମଧ୍ୟ ଭେଣ୍ଡି କରନ୍ତୁ, ଆଉ ନିଜେ ଦେଖିଲେ ବିଶ୍ୱାସ ହେଲେ ନା ଏଇ ଭେଣ୍ଡିଟା ଭଲ ହଉଛି ବୋଲି। ଆମେ ସେଇଥିପାଇଁ ଆପଣଙ୍କୁ ଡାକିଥିଲୁ ଆଜି।
ପୁରା ଚିକଣିଆ ଅଛି।
ଚିକଣିଆ ଅଛି, ସୁଙ୍କ ବି ନାହିଁ।
ଖାଇଲା ଘେଙ୍ଗଲା ଅଛି।
ଆଉ ଏଇ ସାଇଜ ବି ମାର୍କେଟରେ ପସନ୍ଦ କି ନାହିଁ?
ହଁ।
ଠିକ ଅଛି।
ରେଟ୍ ଥିଲେ ସବୁ ପସନ୍ଦ କରସନ୍, ରେଟ୍ ନାଇଁ ଥିଲେ ସବୁ ପସନ୍ଦ ନାଇଁ କରସନ୍।
ହଁ, ଏଇଟା।
ରେଟ୍ ଥିଲେ ତ ସବୁ ଜିନିଷ ଯିବ। ଯେତେବେଳେ ମାର୍କେଟ ସର୍ଟେଜ ଥାଏ, ସବୁ ଜିନିଷ ପଳାଏ। କିନ୍ତୁ ଯେତେବେଳେ ରେଟ୍
ହଁ।
ହଁ, ସେତିକି ବେଳେ ଭଲ୍ ଦରକାର ହେ ନି।
ନଥାଏ, ତ ଅନ୍ୟ ଭେଣ୍ଡି ଅପେକ୍ଷା
ହଁ।
ଭଲ୍ ଖରାପ ସେତିକି ନୁରବେ, ଇହା ନାଇଁ ନୁର।
ଏବେ ତ ରେଟ୍ ସବୁ ଲଗେଇବ।
ହଁ, ସବୁ ଯାହା ଯେନ୍ ମେଡ଼ି ନେଲେ ପୁରେ।
ଦେଖନ୍ତୁ ଭାଇ, ମାଛି ଅଛନ୍ତି, ଆପଣଙ୍କୁ ଗୋଟେ ମେଡିସିନ ମାରିବା ପାଇଁ ପଡ଼ିବ।
ଚାଲ ମାରିଯା।
ମାରିଛନ୍ତି?
ଠିକ ଅଛି, ଗୋଟେ ଫଟୋଟା ବି ଉଠେଇଦବା।
କେନ୍ତା ନେମା ଫଟୋ?
ଆଗ ସେଇ ଯୋଉ।
ମୋ ନାଁ ହେଲା ସମୀର କୁମାର ବେହେରା, ମୁଁ ସିଞ୍ଜେଣ୍ଟା କମ୍ପାନୀରେ ଟେରିଟୋରୀ ମ୍ୟାନେଜର ଅଛି। ଆଜି ଆମେ ବରଗଡ଼ ଡିଷ୍ଟ୍ରିକ୍ଟର ବରଗାଁ ଗାଁରେ ଅଛୁ, ଗୋଟେ ଭେଣ୍ଡି ଫିଲ୍ଡରେ। ଚାଷୀ ଭାଇ ବି ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା କେଉଁ ଭେଣ୍ଡି ଲଗେଇଥିଲେ ଆଉ କେମିତି ହେଇଛି ରେଜଲ୍ଟ। ତ ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ପ୍ରହ୍ଲାଦ ଖମାରୀ।
ଏ ଗାଁଟା ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି?
ବରଗାଁ। ବରଗଡ଼।
ବରଗଡ଼। ଏଇଟା କେଉଁ ଭେଣ୍ଡି ଲଗେଇଥିଲେ?
ଦିବା 51।
ଦିବା। କେଉଁ କମ୍ପାନୀର?
ଏଟା ସିଜନଟା।
ସିଞ୍ଜେଣ୍ଟା କମ୍ପାନୀ ଦିବା ଲଗେଇଥିଲେ। ତ ଏଇଟା କେମିତି ଲାଗୁଛି ଆପଣଙ୍କୁ ଏବେ?
ଏଇଟା ଭଲ ଲାଗୁଛି। ଏଇଟା ଛିଡ଼ୁଛେ, ଫଳ ବି ବେଶୀ ହଉଛେ।
ଆର କ'ଣ କ'ଣ ଭଲ ଖାସିୟତ ଗୁଣ ଅଛି?
ଏ ପିଲ୍ ବହୁତ ହଉଛେ।
ପିଲ ଆସୁଛି, ଆଉ
ହଁ, ଆଉ ତାରେ ଭେଣ୍ଡି ଦାଗ କଣ୍ଟା ନ ରହବା।
ଭେଣ୍ଡି ସାଇଜ୍ ଭଲ ଅଛି।
ସାଇଜ୍ ଭଲ ହଉଛେ, ପୁରା କଲର୍ ରହୁଛେ।
ଆଚ୍ଛା, ପୁରା କଲର୍ ରହୁଛି। ଆଉ ଯେମିତି ଭାଇରସ୍ ଆସେ, ପତ୍ର ହଳଦିଆ ପଡ଼ିଯାଏ, ସେଇଟା କେମିତି ଅଛି ଲାଗୁଛି କେଥିରେ?
ଲାଗୁଛି, ବୁଲେଟ୍ ଲାଗୁଛି।
ନମସ୍କାର ଚାଷୀ ଭାଇମାନେ,